ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଛୁ ମା ତାରିଣୀ ହ୍ୱିଲ୍ସରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଗୋଟେ ଗାଡ଼ିର ଡେଲିଭରି ଆଜି ହେଉଛି। ଲିଟୁ ଭାଇ ଅଛନ୍ତି, ଭାଇଙ୍କୁ ଲୋକେସନ୍ ପଚାରିବେ। ଭାଇ ଯେଉଁ ଆସିଛନ୍ତି, ଓନର୍ ଭାଇ ବି ଆଜି ଆଉ ରହିବେ ଆମ ସାଙ୍ଗରେ, ତାଙ୍କ ରିଭ୍ୟୁ ଦେବେ, କେମିତି ତାରିଣୀ ହ୍ୱିଲ୍ସ ସାଙ୍ଗରେ ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ସବୁ ଡିଟେଲ୍ସ ବୁଝିବେ। ତା ପୂର୍ବରୁ ଭାଇଙ୍କୁ ଲୋକେସନ୍ ପଚାରିବା ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ। ଆଉ ଭାଇ ନମସ୍କାର। ଆଉ ଭାଇ, ଆମର ଟିକେ ତାରିଣୀ ହ୍ୱିଲ୍ସର ଲୋକେସନ୍ଟା କୁହନ୍ତୁ।
ଆମର କଟକରୁ, ଭୁବନେଶ୍ୱରରୁ କଟକ ଗଲା ବେଳକୁ ଆମର ଯେଉଁ ସିମ୍ଫୋନି ହଲ୍ ପଡ଼ିବ, ଏଇ ଯେଉଁ ଏଇ ବିଲ୍ଡିଂ ଦେଖନ୍ତୁ, ଗୋଟେ ବଡ଼ ବିଲ୍ଡିଂଟା ଅଛି ମେଟ୍ରୋର, ଏଇ ତା ସିମ୍ଫୋନି ହଲ୍ ଜଷ୍ଟ ଲାଗି ଗୋଟେ ଗଳି ଅଛି ଆମର ପଞ୍ଚମୁଖୀ ବିହାରକୁ, NH 16ରୁ ମାତ୍ର 100 ମିଟର ରାସ୍ତା ଆଉ।
ଆଜ୍ଞା, ପୁରା ଭାଇ ଲୋକେସନ୍ କହିଦେଲେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ଆସିକି ଇଜିରେ ପହଞ୍ଚି ପାରିବେ ସୋରୁମ୍ରେ। ଆଉ ଭାଇ, ଯେଉଁ ଆମର ଓନର୍ ଭାଇ ଆସିଥିଲେ, ମାରୁତି ସୁଜୁକିର ଏଇଟା ଯେଉଁ ବାଲେନୋଟା ଫାଇନାଲ୍ କଲେ, ଏଇଟା କ'ଣ ଡିଜେଲ୍ ନା ପେଟ୍ରୋଲ ଅଛି?
ଡିଜେଲ ଅଛି, ଭଲ ଗାଡ଼ିଟା ଅଛି, ଡେଲ୍ଟା ଗାଡ଼ି ଅଛି।
ଡେଲ୍ଟା ଗାଡ଼ି ଥିଲା। କେଉଁ ଇୟର ଥିଲା ଏଇଟା ଆମର?
17 ଲାଷ୍ଟ ଥିଲା।
17 ଲାଷ୍ଟ। କେଉଁଠୁ ଆସିଛନ୍ତି ଭାଇ ଆମର?
ଇଏ ଆସିଛନ୍ତି ଆମ ବ୍ରହ୍ମପୁର ଆସିଛନ୍ତି।
ବ୍ରହ୍ମପୁର ଆସିଛନ୍ତି। ବ୍ରହ୍ମପୁର ଭାଇ ଆସିଛନ୍ତି। ଭାଇଙ୍କୁ ଏବେ ପଚାରିବା, ତାଙ୍କର ଯେଉଁ ମା ତାରିଣୀ ହ୍ୱିଲ୍ସରୁ ଗାଡ଼ି ପରଚେସ୍ କରିଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ହେଇଛି, ଭାଇଙ୍କୁ ପଚାରିବା। ଏବେ ଓନର୍ ଭାଇ ଅଛନ୍ତି, ଯିଏ ଗାଡ଼ି ଆମର ପରଚେସ୍ କରିଛନ୍ତି ମାରୁତି ସୁଜୁକିର ବାଲେନୋ, ବ୍ଲୁ କଲର୍ରେ ଦେଖିପାରୁଥିବେ, ସମ୍ବଲପୁର ନମ୍ବର ସାଙ୍ଗରେ ରହିଯାଉଛି, OD 15। ପ୍ରଥମେ ତ ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ପ୍ରତାପ ପ୍ରଧାନ।
ପ୍ରତାପ। ଆଉ କେଉଁଠୁ ଆସିଥିଲେ ଭାଇ?
ବ୍ରହ୍ମପୁର ଆସିଥିଲି।
ବ୍ରହ୍ମପୁର ଆସିଛନ୍ତି, ଆଜ୍ଞା। ଆଉ କେମିତି ଭାଇ ଜାଣିଲେ ତାରିଣୀ ହ୍ୱିଲ୍ସ ବିଷୟରେ?
ମାନେ OLXରେ ଦେଇଥିଲେ, ଆଡ଼୍ ଦେଇଥିଲେ, ତ ସେଠୁ ହିଁ ଦେଖିକି ଆସିଥିଲି ଫାଷ୍ଟ କରି।
ଆଉ ଆମର କହିବା ଯେଉଁ ଗାଡ଼ିଟା ଆପଣ ଆସି କେଉଁ ଦିନ ଦେଖିଥିଲେ?
ଦେଖିବାର 4-5 ଦିନ ହେବ।
4-5 ଦିନ ହେଇଯିବ। ଆଉ ଆମର କେମିତି ଲାଗିଲା ଗାଡ଼ିଟା କୁହନ୍ତୁ।
ଗାଡ଼ି ବହୁତ ଭଲ ଅଛି ଆଉ ରନିଂ ବି ପାଖାପାଖି 38,000 ହେଇଛି।
38,000 ହେଇଛି। ମାନେ ଆଉ କେଉଁ ସୋରୁମ୍ ଯାଇଥିଲେ ନା ପ୍ରଥମ ଥର ଆସିଲେ? ତାରିଣୀ ହ୍ୱିଲ୍ସ?
ବହୁତ ସୋରୁମ୍ ବୁଲିଛି।
କିନ୍ତୁ ତାରିଣୀ ହ୍ୱିଲ୍ସରେ ଗାଡ଼ିଟା ପସନ୍ଦ ହେଇଗଲା ନାଇଁ?
ପସନ୍ଦ ହେଲା, ତାଙ୍କର ବ୍ୟବହାର ବି ବହୁତ ଭଲ ଲିଟୁ ଭାଇଙ୍କର, ଆଉ ତାଙ୍କ ବ୍ୟବହାର ବହୁତ ଭଲ। ବିହେଭିୟର।
ଆଉ କହିବା ଏଇ ଯେଉଁ ଆମର କେଉଁ ଭେରିଏଣ୍ଟ ରହିଯାଉଛି ଏଇଟା?
ଏଇଟା ଅଛି ଡେଲ୍ଟା ମଡ଼େଲ।
ଡେଲ୍ଟା ଭେରିଏଣ୍ଟ ରହିଯାଉଛି ଆପଣମାନଙ୍କ ପାଇଁ। ସବୁ ସମ୍ବଲପୁର ନମ୍ବରରେ ଦେଖିପାରୁଥିବେ ଆପଣମାନେ, ପ୍ରାଇଭେଟ୍ ନମ୍ବର ବି ରହିବ। ସମ୍ବଲପୁର ନମ୍ବରରେ ଦେଖିପାରୁଥିବେ, ଭାଇ ଆପଣ ଆସିକି ପରଚେସ୍ କରିକି ନେଉଛନ୍ତି। ଆଉ ଭାଇ, କେତେ ରନିଂ ହେଇଥିଲା କହିଲେ?
ରନିଂ ହେଇଥିଲା 38,000।
38,000। ଆଉ ଅଲଗା ଯଦି ଆପଣଙ୍କୁ ଭାଇ ଯଦି କିଏ ପଚାରିବେ, ଆପଣଙ୍କ ଏରିଆରେ ଯେଉଁ ବାଲେନୋ ଗାଡ଼ି ଭାଇ ଜଣେ ଆଣିଛ, ଆପଣ ଆଣିଛନ୍ତି, କେଉଁଠୁ ଆଣିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଯଦି ପଚାରିବେ, ଯଦି ସିଏ ଗାଡ଼ି କିଛି କିଣିବାର ପ୍ଲାନିଂ କରିକି ଆପଣଙ୍କୁ ପଚାରିବେ, ଯେହେତୁ ଆପଣ ୟୁଜ୍ ଗାଡ଼ି ଗୋଟେ ନେଉଛନ୍ତି, ଆଉ ଆପଣ କେତେ ମାନେ କହିବେ ଆପଣଙ୍କ ଏରିଆରେ ଏଇଠି ଭଲ ଗାଡ଼ି ମିଳୁଛି ତାରିଣୀ ହ୍ୱିଲ୍ସ ଯାଇ ପରଚେସ୍ କରିବାକୁ?
ବହୁତ ଭଲ। ବହୁତ ଭଲ, କାହିଁକିନା ଆମେ ପାଞ୍ଚ ଛଅଟା ସୋରୁମ୍ ଯାଇଥିଲୁ, ପାଞ୍ଚ ଛଅଟା ନାଇଁ, ଅଧିକ ଯାଇଥିଲୁ। ବୁଲି ବୁଲି ଆସିଲୁ। ଲାଷ୍ଟ ଟାଇମ୍ ଏଠି ମାନେ ସେଇ ନମ୍ବର ଦେଇଥିଲେ ତାଙ୍କେ OLXରୁ। ଆମେ ଦେଖିକି ମାନେ କଲ୍ କରିକି ଆସିଥିଲୁ। ଆମେ ତ ଜାଣିନଥିଲୁ ଏଠି ଅଛି ବୋଲି ଏମିତି। ତ ତାଙ୍କର କଥାବାର୍ତ୍ତା ବି ବହୁତ ଭଲ। ଫାଷ୍ଟ ଟାଇମ୍ ଯେବେ ଆସିଥିଲୁ, ଗାଡ଼ି ଦେଖିଥିଲୁ, ବହୁତ ଭଲ।
ଆଉ ଆସ୍କିଂ ପ୍ରାଇସ୍ କେତେ ଥିଲା?
ଆସ୍କିଂ ପ୍ରାଇସ୍ ତାଙ୍କର ଥିଲା 5.5 ଲକ୍ଷ। କିନ୍ତୁ ଆମ ଦେଖି ଦେଲେ ସେ 4 ଲକ୍ଷ 70।
4.70 ଫାଇନାଲ୍ କରି।
ଫାଇନାଲ୍।
କ୍ୟାସ୍ରେ ନେଲେ ନା ଫାଇନାନ୍ସ?
କ୍ୟାସ୍।
କ୍ୟାସ୍ରେ ପରଚେସ୍ କରୁଛନ୍ତି। ଆଉ ଫାଷ୍ଟ ଗାଡ଼ି ଏଇଟା ନା ଆଗରୁ କିଛି ଗାଡ଼ି ଥିଲା?
ନା, ଏଇଟା ଫାଷ୍ଟ।
ଫାଷ୍ଟ ଗାଡ଼ି। ଆଉ ଫାଷ୍ଟ ଗାଡ଼ି ଯେତେବେଳେ ୟୁଜ୍ ଗାଡ଼ି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକି ଚଏସ୍ କରୁଛନ୍ତି, ମନରେ ସେମିତି କିଛି ଡାଉଟ୍ ଥିଲା?
ନାଇଁ, ଡାଉଟ୍ ନାହିଁ। ମୁଁ ବି ଜଣ ଭାଇଙ୍କୁ ଧରିକି ଆସିଥିଲି। ଦେଖିଲେ, ଭଲ ଅଛି।
ଫୁଲି ସାଟିସ୍ଫାଇଡ୍ ହେଲା ପରେ?
ହଁ, ସାଟିସ୍ଫାଇଡ୍।
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ କରିଥିଲେ ଗାଡ଼ି?
ହଁ, ଟେଷ୍ଟ ଡ୍ରାଇଭ୍ କରିଥିଲୁ ଗୋଟେ ଦିନ ପୁରା।
ଆଜ୍ଞା, ଆଉ ଦେଖନ୍ତୁ, ଗାଡ଼ି ପୁରା ପସନ୍ଦ ଅଛି ଆପଣଙ୍କୁ?
ପସନ୍ଦ।
ଆଉ ଯଦି ଆପଣ ଯଦି କହିବେ ତାରିଣୀ ହ୍ୱିଲ୍ସକୁ 5 ଷ୍ଟାରରୁ କେତେ ଷ୍ଟାର ଦେବେ?
4 ପଏଣ୍ଟ, ମାନେ 5 ପଏଣ୍ଟ ହିଁ ଦେବି, କାହିଁକିନା ମୋତେ ବ୍ୟବହାର ଆକ୍ଚୁଆଲି ବହୁତ ଭଲ ଲାଗିଲା। ଫାଷ୍ଟ ଟାଇମ୍ ଯେବେ ଆସିଲୁ, ମାନେ ଆମେ କେତେ ବୁଲିଲୁ, ବହୁତ ସୋରୁମ୍ ବି ଯାଇଛୁ, ନାଁ ତ କହିହେବନି। ମାନେ ଏତେ ବ୍ୟବହାର ବହୁତ ଖରାପ। ମାନେ ଗାଡ଼ି ବି ଦେଖେଇନାହାନ୍ତି ଜଣେ ଜଣେ। ଆମେ ବାଇକ୍ରେ, ଆକ୍ଚୁଆଲି ସତ କଥାଟା ହେଲା, ଆମେ ବାଇକ୍ରେ ଆସିଥିଲୁ। ତ ସେମାନେ ମାନେ ଭାଉ ବି ଦେଉନଥିଲେ ଭଲସେ। ତାଙ୍କ ବ୍ୟବହାର ଆଉ କଥାବାର୍ତ୍ତା ବହୁତ ଭଲ ଲାଗିଲା ଫାଷ୍ଟ ଟାଇମ୍ କଥା।
ଆଉ ଦେଖନ୍ତୁ ଭାଇ ସେମିତି ସାଟିସ୍ଫାଇଡ୍ ଅଛନ୍ତି ବୋଲି କହୁଛନ୍ତି। ଆଉ ଆପଣ ବି ଆସିକି ତାରିଣୀ ହ୍ୱିଲ୍ସରୁ ଗାଡ଼ି ପରଚେସ୍ କରିପାରିବେ। ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଥରେ ଆମେ ଲିଟୁ ଭାଇଙ୍କୁ ଡାକିବା ଆଉ ତାଙ୍କୁ ଆଡ୍ରେସଟା ପଚାରିଦେବା, ଆପଣ ଆସିକି କେମିତି ସୋରୁମ୍ରେ ପହଞ୍ଚି ପାରିବେ। ଲିଟୁ ଭାଇଙ୍କୁ ଆଉ ଥରେ ଆମେ ତାରିଣୀ ହ୍ୱିଲ୍ସର ଲୋକେସନ୍ ପଚାରିଦେବା। କଷ୍ଟମର ଭାଇ ତ ତାଙ୍କ ଏକ୍ସପିରିଏନ୍ସ କହିଲେ ଆପଣମାନଙ୍କୁ। ଆଉ ଭାଇ, ଆଉ ଥରେ ଟିକେ ତାରିଣୀ ହ୍ୱିଲ୍ସର ଲୋକେସନ୍ଟା କହିଦିଅନ୍ତୁ।
ଆମର ଭୁବନେଶ୍ୱର କଟକ ହଂସପାଳ ଛକ। ତାପରେ ପୁରୀ ମେନ୍ କେନାଲ, ଯେଉଁ ନହରକଣ୍ଟା ପୁରୀ ମେନ୍ କେନାଲ, ତାପରେ ପରେ ସିମ୍ଫୋନି ମଲ୍ ପଡ଼ିବ। ସେଇଠୁ ସିମ୍ଫୋନି ମଲ୍ ସାଇଡ଼୍ରେ ରାସ୍ତା ଅଛି ଗୋଟେ ପଞ୍ଚମୁଖୀ ବିହାରକୁ। ସେଇଠି ଜଷ୍ଟ 100 ମିଟର ଆସିଲା ପରେ NHରୁ 100 ମିଟର ରାସ୍ତାରେ ପଡ଼ିବ ଏଇଟା ଆଉ।
ଆଉ ଦେଖନ୍ତୁ ଭାଇ ଲୋକେସନ୍ କହିଦେଲି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ଆପଣମାନେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମର ଭାଇ ଚାବି ଦେବେ ଓନର ଭାଇଙ୍କୁ, ଡେଲିଭରି ନେବେ ଭାଇ।
ଆଉ ଦେଖିପାରୁଥିବେ, ଏବେ ଆମର ଓନର ଭାଇ ଡେଲିଭରି ନେଉଛନ୍ତି। ବହୁତ ଦୂରରୁ ଭାଇ ଆସିଛନ୍ତି ଆଉ ତାଙ୍କ ରିଭ୍ୟୁ ବି ଆପଣମାନଙ୍କୁ ଦେଲେ। ଆଉ ଯେତେବେଳେ ଯେହେତୁ ଭାଇ ଗୋଟେ ଫାଷ୍ଟ ଗାଡ଼ି ପରଚେସ୍ କରୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ ଆପଣମାନଙ୍କୁ କହିଲେ।